14 ନମ୍ବର କ୍ୱେଶ୍ଚନ କଣ କହୁଛି ନା, ଏକ ରେଳଗାଡି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡିର ଘଣ୍ଟା ପ୍ରତି ବେଗ କେତେ? ମନେକର ଗାଡିର ଘଣ୍ଟା ପ୍ରତି ବେଗ ହଉଛି ଏକ୍ସ। ମନେକର ଗାଡିର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ। ଗାଡିର ଘଣ୍ଟା ପ୍ରତି ବେଗ କେତେ ହବ? ପ୍ରତି ବେଗ ସମାନ ଏକ୍ସ। ଦୂରତା କେତେ ଦେଇଛି? ଦୂରତା ଆମର ଦେଇଛି 300 କିମି। ଦୂରତା କେତେ ଦେଇଛି? 300 କିମି ଦେଇଛି ଦୂରତା। ତାହେଲେ ଏଠାରେ ଆମର ଦୂରତା କେତେ ଅଛି? ଦୂରତା ସମାନ ଲେଖିଦିଅ, ଦୂରତା ସମାନ 300 କିଲୋମିଟର। ଦୂରତା ଦେଇଛି ଆମର 300 କିଲୋମିଟର। ଏବେ ବେଗ ପାଇଗଲେ ଆମେ ଏକ୍ସ। ଏବେ ସମୟ କେତେ ଲାଗିବ ଦେଖ। ସମୟ ହଉଛି ଆମର, ସମୟ କେତେ ଆସିବ? ଆମେ ଜାଣିଛେ ସମୟ ଆମର ହଉଛି ଦୂରତା ବାଇ ବେଗ। ସୂତ୍ରରୁ ଜାଣିଛେ କଣ ଯେ ସମୟ ସମାନ ଦୂରତା ବାଇ ବେଗ। ଏଇଟା ଆମେ ଜାଣିଛେ। ସମୟ କଣ? ଦୂରତା ବାଇ ବେଗ। ତାହେଲେ ଦୂରତା କେତେ? ଦୂରତା କେତେ? ଦୂରତା ଆମର ହଉଛି 300 କିଲୋମିଟର, 300। ବେଗ କେତେ? ବେଗ ହଉଛି ଏକ୍ସ। ପାଇଗଲେ। ପୁଣି ତାପରେ କହିଛି, ଯଦି ଗାଡିର ବେଗ 5 କିଲୋମିଟର ଅଧିକ ହୋଇଥାନ୍ତା, ତାହେଲେ ବେଗ କେତେ ହେଇଯିବ? ସମୟ କେତେ ଲାଗିବ? 5 କିଲୋମିଟର ଗାଡିର ବେଗ ଯଦି ଅଧିକ ହେଇଯିବ, ବେଗ ଆମର କେତେ ହେଇଯିବ? ନୂତନ ବେଗ ହେଇଯିବ ଏକ୍ସ ପ୍ଲସ 5। ଏବେ ଦେଖ, ସମୟ ହେଇଯିବ, ସମୟ ସମାନ ଦୂରତା ବାଇ ବେଗ। ଦୂରତା ହଉଛି 300 କିଲୋମିଟର। ବେଗ କେତେ? ଦେଖ, ବେଗ ଆମର ଏକ୍ସ ଥିଲା। ଯଦି କହୁଛି, ଯଦି 5 କିଲୋମିଟର ବେଗ ବଢିଯାଏ, 5 କିଲୋମିଟର ବେଗ ବଢିଯାଏ, ତାହେଲେ ଆମର ବେଗ କେତେ ହେଇଯିବ? ଏଟା ଏକ୍ସ ଥିଲା, ଏଟା ହେଇଯିବ ଏକ୍ସ ପ୍ଲସ 5। ଦେଖିଦିଅ, ଏଟା କେତେ ହେଇଯିବ ନା ଆମର ଏକ୍ସ ପ୍ଲସ 5 ହେଇଯିବ। ବୁଝିପାରିଲ? ଯଦି ମନେକର ଗାଡିର ବେଗ ଥିଲା ଏକ୍ସ, ଦୂରତା ଥିଲା 300 କିଲୋମିଟର, ତାହେଲେ ଆମର ସମୟ ହେଲା ଦୂରତା ବାଇ ବେଗ, ମାନେ କେତେ? 300 ବାଇ ଏକ୍ସ। ନା ନାଇଁ, 300 କିଲୋମିଟର ଯାତ୍ରା କରିବା ପାଇଁ ଲାଗୁଥିବା ସମୟ ହେଲା 300 ବାଇ ଏକ୍ସ। ସେଇଭଳି 300 କିଲୋମିଟର ଯାତ୍ରା କରିବା ପାଇଁ ଯଦି ବେଗ 5 କିଲୋମିଟର ପ୍ରତି ଘଣ୍ଟା ବଢିଯାଏ, ତାହେଲେ ନୂତନ ସମୟ ଏଇଟା ବାହାରିବ। ସେ କହିଛି, ଯଦି ଏହି ବେଗରେ ଆମେ ଯିବା, ଆମର 2 ଘଣ୍ଟା କଣ ହବ? ବଳି ପଡିବ। 2 ଘଣ୍ଟା ପୂର୍ବରୁ ଆମେ ପହଞ୍ଚିଯିବା। ମାନେ କଣ? ଯଦି ଆମେ ଏଇ ବେଗରେ ଯିବା, ତାହେଲେ 2 ଘଣ୍ଟା ଆମର ବଳି ପଡିବ। ତାହେଲେ ଆମେ କରିବା, ଆମ ସମୀକରଣ କଣ ହବ ତାହେଲେ ଦେଖ। ତେବେ ଆମର ସମୀକରଣ ହବ କଣ ହବ ନା 300 ବାଇ ଏକ୍ସ ଫେଡ଼ାଣ 300 ବାଇ ଏକ୍ସ ପ୍ଲସ 5 ସମାନ ଆମର କେତେ ହେଇଯିବ? ସମାନ ଆମର ଦେଇଛି 2 ଘଣ୍ଟା। ତାହେଲେ ଆମର 2 ଘଣ୍ଟା ହେଇଗଲା। ବୁଝିପାରିଲ? ତେବେ ଦେଖ, ଆମେ 300 କମନ ନେଇଯିବା। 300 କମନ ନେଇଯାଅ। 300 କୁ କମନ ନେଇଗଲେ ଆମର ରହିବ କେତେ ଦେଖ, 1 by x minus 1 by x plus 5 ସମାନ 2 ଏ ରହିବ। ଏବେ ଦେଖ, 300 ତମର ବାହାରେ ଅଛି, 300 ଥାଉ ଅଛି। ଏବେ ଏଟା କେତେ ହେଇଯିବ ଦେଖ। ଲସାଗୁ ତମର କେତେ ହବ? ଲସାଗୁ ହେଇଯିବ x into x plus 5। ଏଇଟା ହେଇଯିବ x ପ୍ଲସ 5, ଏଇଟା ହେଇଯିବ ମାଇନସ x ସମାନ 2। ଦେଖ, 2 ତଳେ କିଛି ନାହିଁ ମାନେ 1 ଅଛି। ଏବେ ଆମେ କଣ କରିବା ନା ଏଇ x ରେ x କଟିଗଲା। ଏବେ ଦେଖ, ମୁଁ ଆକୁ ଲିଭେଇ ଦଉଛି ଦେଖ। ଏବେ ଦେଖ, ତମର କଣ ହେଇଯିବ ନା 300 ଗୁଣନ 5 କେତେ ହେଇଯିବ? 300 କୁ 5 ରେ ଗୁଣିଲେ ଆମର ହେଇଯିବ 1500 ବାଇ ଏଟା ଗୁଣିଲେ x square plus 5x ସମାନ 2 ବାଇ 1। ନା ନାଇଁ? ଏବେ ଆମେ ବଜ୍ରଗୁଣନ କରିଦେବା। 2 କୁ ଏଥିରେ ଗୁଣିବା, 1 କୁ ଏଥିରେ ଗୁଣିବା। ଏବେ ଗୁଣି ଦିଅ। ଏଠି 2 କୁ ଏଥିରେ ଗୁଣିଲେ 2x square plus 2 କୁ 5 ରେ ଗୁଣିଲେ 10x is equal to 1500 ଏକରେ ଗୁଣିଲେ 1500। ବୁଝିପାରିଲ? ଏବେ ଏଟା କେତେ ହେଇଯିବ? ଏଟା ଆମର ହେଇଯିବ 2x square plus 10x minus 1500 ସମାନ 0 ଆସିଯିବ। ଏବେ ଦେଖ, ଏବେ ଆମେ ଯଦି ଏଠି a କେତେ ପାଇବା? A ହଉଛି ଆମର 2, b କେତେ? B ହଉଛି ଆମର 10, 10। C କେତେ? C ହଉଛି ଆମର ମାଇନସ 1500। ଏବେ x is equal to ଆମର କେତେ ବାହାରିବ ନା x is equal to minus b plus minus b square minus 4ac ତାର ରୁଟ ଓଭର ବାଇ 2a। ଆମର ଏଟା x ବାହାରିବ। ତାହେଲେ ଆମେ ଏଇ ସବୁ ଫର୍ମୁଲା ପକେଇକି x b ର ମୂଲ୍ୟ ଏଇଟା ପକେଇଦବା, b square ର ମୂଲ୍ୟ ବି ଏଇଟା ପକେଇବା। ଏଇ ଫର୍ମୁଲା ପକେଇଲେ ଆମର x କେତେ ବାହାରିବ? X ବାହାରିବ 25 କିଲୋମିଟର, 25 ବାହାରିବ। X ଆମର କେତେ ବାହାରିବ? ଏଇ ଫର୍ମୁଲା ପକେଇଲେ x ଆମର କେତେ ବାହାରିବ? 25 ବାହାରିବ। ବୁଝିପାରିଲ? ଏବେ ଦେଖ, ଆଉ ଗୋଟେ ବାହାରିବ, ନେଗେଟିଭ ଉତ୍ତର ବାହାରିବ। ତମର ମାଇନସ ଉତ୍ତର, ଧର ମାଇନସ ବାହାରିଲା, -30 ବାହାରିଲା ଉତ୍ତର, ତମେ ମାଇନସ ଉତ୍ତର ନେଇପାରିବନି। କାହିଁକି ନେଇପାରିବନି? କାରଣ ଘଣ୍ଟା ପ୍ରତି ବେଗ କେବେ ମାଇନସ ହବ ନାହିଁ। ତେଣୁକରି ମାଇନସ ଉତ୍ତର ତମେ ନେବ ନାହିଁ, କେବଳ ପ୍ଲସ ଉତ୍ତର ହିଁ ନବ। ଦେଖ, ଏଠି ମୁଁ ଲିଭେଇ ଦଉଛି। କେବଳ minus b plus b square minus 4ac by 2a ତମେ ଫର୍ମୁଲା ପକେଇ କରିପାରିବ। ଆନ୍ସର ଏକ୍ସ କେତେ ବାହାରିବ? 25 ବାହାରିବ, ଯାହାକି ଆମର କଣ ହେଇଯିବ? ଉତ୍ତର ହେଇଯିବ। ବୁଝିପାରିଲ? ଏବେ ଦେଖ, ଦେଇଛି କ୍ୱେଶ୍ଚିନ୍ ନମ୍ବର 15। କଣ ଦେଇଛି? ଏକ ଆୟତକାର ପଡିଆର ଦୈର୍ଘ୍ୟ ହଉଛି 25 ମିଟର, ପ୍ରସ୍ଥ ହଉଛି 16 ମିଟର। ପଡିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଏବେ ଦେଖ, ଏଇଟା ହଉଛି ତମର ଆୟତାକାର ପଡିଆ। ଏଇଟା କଣ ତମର? ଏକ ଆୟତାକାର ପଡିଆ। ଆର ଦୈର୍ଘ୍ୟ ହଉଛି କେତେ? ଦୈର୍ଘ୍ୟ ହଉଛି ଆମର 25 ମିଟର। ଦୈର୍ଘ୍ୟ ହଉଛି 25 ମିଟର। ଆଉ ପ୍ରସ୍ଥ ହଉଛି କେତେ? ପ୍ରସ୍ଥ ହଉଛି ଆମର 16 ମିଟର। 16 ମିଟର ଦେଇଛି। କହିଛି ପଡିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଏକ ରାସ୍ତା କରିଦିଅ। ଏଇଟା ଗୋଟେ ରାସ୍ତା ଅଛି। ଏଇଟା କଣ? ଏଇଟା ଗୋଟେ ରାସ୍ତା ଅଛି। ଆଉ ବୁଝିପାରିଲ? ଏଇଟା ଗୋଟେ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ ଦେଇଛି 230 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? 230 ବର୍ଗ ମିଟର। ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଏବେ ଦେଖ, ମନେକର ତମର କେତେ ଏଇଟା ହଉଛି, ଦୈର୍ଘ୍ୟଟା ହଉଛି ଏକ୍ସ, ଚଉଡ଼ା ମନେକର ରାସ୍ତାର ଚଉଡ଼ା ହଉଛି ଏକ୍ସ। ରାସ୍ତାର ଚଉଡ଼ା କେତେ? ଏକ୍ସ। ରାସ୍ତାର ଚଉଡ଼ା ଯଦି ଏକ୍ସ ହେଇଗଲା, ମନେକର ରାସ୍ତାର ଚଉଡ଼ା ଏକ୍ସ, ତାହେଲେ ଏଇଟା କେତେ ହେଇଯିବ? ଏଇଟା ବି ସେଇ ଏକ୍ସ ହବ ନା ନାଇଁ? ତ ସମାନ ଚଉଡ଼ା ରାସ୍ତା ଅଛି। ତାମାନେ ଯଦି ଏଇ ରାସ୍ତାର ଚଉଡ଼ା ଯଦି ଏଇଟା ଏକ୍ସ ହେଲା, ଏଇଟା ତାହେଲେ କେତେ ହେଇଯିବ ଆମର? ଏକ୍ସ ହେଇଯିବ। ବୁଝିପାରିଲ? ତାହେଲେ ଟୋଟାଲି ବଡ ଆୟତକ୍ଷେତ୍ର, ମନେକର ଏ ଆୟତକ୍ଷେତ୍ର ମାନି ନିଅ ଏଇଟା ହଉଛି ABCD। ଏଇଟା ମାନିନିଅ ଯୋଉ EFG ଆଉ ଏଚ୍। ଏବେ ଦେଖ, ତାହେଲେ ଆମେ ରାସ୍ତାର ଚଉଡ଼ା ମନେକର କେତେ ନେଲେ? ଏଇଟା ଏକ୍ସ ନେଲେ। ରାସ୍ତା ଚଉଡ଼ା ଏଇଟା ବି ଏକ୍ସ ନେଲେ। ତାହେଲେ ଆର ଏଇ ଦୈର୍ଘ୍ୟଟା କେତେ ହେଇଯିବ? ଦେଖ, ଏ ଦୈର୍ଘ୍ୟଟା ହେଇଯିବ 25 ପ୍ଲସ୍ କେତେ ହେଇଯିବ? ଏକ୍ସ ଏକ୍ସ, 2x ହେଇଯିବ। ହଁ ନା ନାଇଁ? ରାସ୍ତାର ଚଉଡ଼ା ଯଦି ଏଇଟା ଏକ୍ସ ହବ ଆଉ ଏଇଟା ବି ଏକ୍ସ ହବ, ଏଇଠୁ ଏଯାଏଁ ଦେଇଛି 25, ଏଇଟା ଏକ୍ସ, ଏଇଟା ଏକ୍ସ, 2x ହେଇଗଲା। ଆଉ ଏଇଟା କେତେ ଦେଇଛି? 25 ଦେଇଛି, ମିଶିଗଲା, ରାସ୍ତାର ଦୈର୍ଘ୍ୟ ହେଇଗଲା। ସେଇଭଳି ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥ ହଉଛି ଏଇଟା ବି ସେଇ ଏକ୍ସ, ଏଇଟା ବି ସେଇ ଏକ୍ସ। ଏଇଟା ଥିଲା 16, 16, ଏଇଟା ହେଇଯିବ 16 ପ୍ଲସ୍ 2x ହେଇଯିବ ପ୍ରସ୍ଥ। ବୁଝିପାରିଲ? ତାହେଲେ ଆମେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ABCD ର କ୍ଷେତ୍ରଫଳ ABCD ମାନେ ଏଇ ବଡ ଆୟତ କ୍ଷେତ୍ରରୁ ଯଦି ଆମେ ଏଇ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଫେଡ଼ିଦବା, ତାହେଲେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଦେଖ, ABCD ର କ୍ଷେତ୍ରଫଳ ଫେଡ଼ାଣ EFGH, EFGH ର କ୍ଷେତ୍ରଫଳ ଫେଡ଼ିଦବା, ତାହେଲେ ଆମେ କଣ ପାଇବା? ରାସ୍ତାର କ୍ଷେତ୍ରଫଳ ପାଇବା। ଦେଖ, ଏଇଟା ବଡ ଆୟତ କ୍ଷେତ୍ର, ଏଇଟା ବଡ ଆୟତ କ୍ଷେତ୍ର, ବଡ ଆୟତ କ୍ଷେତ୍ର। ଏ ବଡ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଯଦି ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଫେଡ଼ିଦବା, ତାହେଲେ ଆମେ ଏଇ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଏବେ ଆମେ କଣ ପାଇବା ନା ରାସ୍ତାର କ୍ଷେତ୍ରଫଳ ପାଇବା, ହଁ କି ନାହିଁ? ଏବେ ଦେଖ, ଏଇ ABCD ର କ୍ଷେତ୍ରଫଳ କଣ ନା ବଡ ଆୟତ କ୍ଷେତ୍ର ହଉଛି ଦୈର୍ଘ୍ୟ, ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଦବା। ଦେଖ, 25 ପ୍ଲସ୍ 2x ଗୁଣନ 16 ପ୍ଲସ୍ 2x ଫେଡ଼ାଣ EFGH ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହଉଛି 25 ଗୁଣନ 16। ଏଇଟା ଦେଇଛି 25, ଏଇଟା ଦେଇଛି 16, ତାହେଲେ 25 16 ଗୁଣିଦବା। 25 ଗୁଣନ 16 ସମାନ ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି ନା 230 ବର୍ଗ ମିଟର। କେତେ ହେଇଯିବ ଏଇଟା? 230 ବର୍ଗ ମିଟର ଦେଇଛି। ବୁଝିପାରିଲ? ଏବେ ଆମେ 25କୁ 16ରେ ଗୁଣିବା। 25କୁ 16ରେ ଗୁଣିଲେ କେତେ ହେଇଯିବ? ଦେଖ, 25କୁ ଯଦି ଆମେ 16ରେ ଗୁଣିବା, ଏଇଟା ହେଇଯିବ 400। କେତେ ହେଇଯିବ? 400 ହେଇଯିବ। ଏବେ 25କୁ 2x ରେ ଗୁଣିଲେ କେତେ ହେଇଯିବ ନା 50x। ପୁଣି 16କୁ 2ରେ ଗୁଣିଲେ କେତେ ହେଇଯିବ? 32x। 2x କୁ 2x ଗୁଣିଲେ କେତେ ହେଇଯିବ? 4x square. ପୁଣି 25କୁ 16ରେ ଗୁଣିଲେ କେତେ ହେଇଯିବ ନା ମାଇନସ 400 ହେଇଯିବ, is equal to 230। ଦେଖିଲ, ଏବେ 400 ଆଉ 400 କଟିଗଲା, କଟିଗଲା। ଆଉ ରହିଲା କେତେ? ରହିଲା ଆମର 4x square plus 50ରେ 32 ମିଶିଯିବ, କେତେ ହେଇଯିବ? 82x। 82x, 230 ଏପଟକୁ ଆସ, ମାଇନସ 230 ସମାନ 0।
ବୁଝିପାରିଲ? ଏବେ ଦେଖ, ସମସ୍ତଙ୍କୁ ଦୁଇରେ ହରିଦିଅ। ଦେଇଛି 4x square plus 82x minus 230 ସମାନ 0 ଆସୁଛି। ଏବେ ସମସ୍ତଙ୍କୁ ଟୁରେ ହରିଦିଅ, ଟୁରେ ହରିଦିଅ, ଟୁରେ ହରିଦିଅ, ଟୁରେ ହରିଦିଅ, ଟୁରେ ହରିଦିଅ। ହରିଦେଲେ ଏଇଟା ହେଇଯିବ 2x square plus ଏଇଟା ହେଇଯିବ 41x minus ହେଇଯିବ 115 ସମାନ 0 ହେଇଯିବ। ଏବେ ଦେଖ, ଏଇଠି ହଉଛି ଏ କେତେ? ଏ ହଉଛି ଟୁ, ଏ ହଉଛି ଟୁ। ବି କେତେ? ବି ହଉଛି ଆମର 41। ସି ହଉଛି କେତେ ନା ମାଇନସ 115। ଏବେ ଆମେ ଏକ୍ସ ବାହାର କରିଦେଇ ପାରିବା। ଏକ୍ସ ହଉଛି କଣ? Minus b plus minus b square minus 4 ac। ଆମର ବାହାର କଲେ ବାହାରିବ 2.5 ମିଟର। ଏକ୍ସ ଆମେ କଣ ନେଇଥିଲେ? ରାସ୍ତାର ଚଉଡ଼ା ନେଇଥିଲେ। ରାସ୍ତାର ଚଉଡ଼ା ଆମର କେତେ ବାହାରିଛି? ଉତ୍ତର ବାହାରିଛି ଆମର 2.5 ମିଟର। ଏବେ ବୁଝିପାରିଲ? ଦେଖ, 16 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ବଜେଟ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। 10 ଟଙ୍କା ବଢିଗଲା। 8 ଜଣ ଗଲେ ନାହିଁ। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ମନେକର ଏକ୍ସ ଜଣ ଛାତ୍ରଛାତ୍ରୀ ଯାଇଥିଲେ। ଲେଖ, ମନେକର ବଣଭୋଜି ଯାଇଥିଲେ କେତେ ଜଣ ଛାତ୍ରଛାତ୍ରୀ? ମନେକର ବଣଭୋଜି କରିଥିଲେ ସମାନ ଏକ୍ସ ଜଣ ଛାତ୍ରଛାତ୍ରୀ, ଏକ୍ସ ଜଣ ଛାତ୍ରଛାତ୍ରୀ। ଆଚ୍ଛା, ଏକ୍ସ ଜଣ ଛାତ୍ରଛାତ୍ରୀ ଯୋଉ ବଣଭୋଜି କଲେ, ତାଙ୍କ ପାଇଁ ବଜେଟ କେତେ ଥିଲା? 480 ଟଙ୍କା। 480 ଟଙ୍କା ସବୁ ମିଶେଇକି। ଦେଖ, ତାହେଲେ ଆମେ ଏଠି ସୂତ୍ର ପକେଇବା। ଏକ୍ସ ଜଣକୁ ଯଦି 480 ଟଙ୍କା ପଇଲା, ତାହେଲେ ଏକ ଜଣକୁ କେତେ ପଇଲା? ଦେଖ, ଏକ୍ସ ଜଣ ଛାତ୍ରଛାତ୍ରୀ ସବୁ ମିଶିକି କଲେ 480 ଟଙ୍କା ପଇଲା। ତାହେଲେ ଆମେ ଏକ ଜଣକୁ ବାହାର କରିବା। ଏକ ଜଣ କେତେ, ଏକ ଜଣକୁ କେତେ ଗଲା ନା ଏକ ଜଣକୁ ଗଲା 480 ବାଇ ଏକ୍ସ ଟଙ୍କା। ଦେଖ, ଏକ୍ସ ଜଣକୁ ଥିଲା 480 ଟଙ୍କା, ତାହେଲେ ଏକ ଜଣକୁ କଣ ହେଇଯିବ ନା 480 ବାଇ ଏକ୍ସ ଟଙ୍କା। ହଁ କି ନାହିଁ? ବୁଝିଗଲ? ତାପରେ କହିଛି ପୁଣି 8 ଜଣ ବଣଭୋଜିକୁ ଗଲେ ନାହିଁ। 8 ଜଣ ବଣଭୋଜିକୁ ଗଲେ ନାହିଁ। ଯଦି 8 ଜଣ ବଣଭୋଜିକୁ ଗଲେ ନାହିଁ, ତାମାନେ ଆମର ଛାତ୍ରଛାତ୍ରୀ ସଂଖ୍ୟା ଥିଲେ କେତେ? ଏକ୍ସ ଥିଲେ। ଛାତ୍ରଛାତ୍ରୀ ଏବେ କେତେ ହେଇଯିବ? ଏବେ ଆମର ହେଇଯିବ ଏକ୍ସ ମାଇନସ 8। ବୁଝିପାରିଲ? ଯଦି ତମର 8 ଜଣ ବଣଭୋଜିକୁ ଗଲେ ନାହିଁ, ତାହେଲେ ଆମର ଛାତ୍ରଛାତ୍ରୀ ଥିଲେ କେତେ? ଏକ୍ସ ଥିଲେ। ଯେ 8 ଜଣ ନ ଯିବାରୁ ଏକ୍ସ ମାଇନସ 8 ହେଇଗଲା। ତାହେଲେ ଏବେ ଆମର ଏକ ଜଣ ପିଛା ପଡିଯିବ, ଏକ ଜଣ ପିଛା, ଏକ ଜଣ କେତେ ପଡିବ ନା 480 ବାଇ ଏକ୍ସ ମାଇନସ 8 ଟଙ୍କା ପଡିବ। ଏଠି କଣ 8 ଜଣ ନ ଯିବାରୁ ଲେଖିବ। ଏଠି 8 ଜଣ କଣ ହେବାରୁ ବଣଭୋଜିକୁ ଗଲେ ନାହିଁ। 8 ଜଣ ନ ଯିବାରୁ, 8 ଜଣ ନ ଯିବାରୁ ଆମର ଜଣ ପିଛା ଥିଲା 480 ବାଇ ଏକ୍ସ ଟଙ୍କା ଥିଲା। କିନ୍ତୁ ଯେହେତୁ 8 ଜଣ ନ ଗଲେ, ତେବେ ଆମର 480 ବାଇ ଏକ୍ସ ମାଇନସ 8 ଟଙ୍କା ହେଇଗଲା। ଏବେ ଦେଖ, ଯଦି ହେଲାଠୁ ପୁଣି 10 ଟଙ୍କା ଲେଖା ଜଣ ପିଛା ଅଧିକ ପଡିଗଲା। କେତେ ଟଙ୍କା ଅଧିକ ପଡିଲା? 10 ଟଙ୍କା ଲେଖା ଜଣ ପିଛା କେତେ ପଡିଗଲା? ଅଧିକ ପଡିଗଲା। ତାହେଲେ ଆମେ ଏଠି କଣ ଲେଖିବା ଯେ 480 ବାଇ ଏକ୍ସ ମାଇନସ 8 ଫେଡ଼ାଣ 480 ବାଇ ଏକ୍ସ ସମାନ କେତେ ହେଇଯିବ? 10 ଟଙ୍କା। ବୁଝିପାରିଲ? 480 ବାଇ ଏକ୍ସ ମାଇନସ 8 ମାନେ ଅଧିକ ଟଙ୍କା ପଡିଲାନି କି? ଯଦି ଏକ ଜଣ ପିଛା ପଡିଥିଲେ ଆମର 480 ବାଇ ଏକ୍ସ ଟଙ୍କା ପଡିଥିଲା। ଯେହେତୁ 8 ଜଣ ଗଲେଣି, ଏ ଟଙ୍କାଟା ଅଧିକ ପଡିଲା ନା ନାଇଁ? ଏକ ଜଣ ପିଛା 8 ଜଣ ନ ଯିବାରୁ ଆମର 480 ବାଇ ଏକ୍ସ ମାଇନସ 8 ପଡିଲା। ତାମାନେ ଏଇଟା ଅଧିକ ଟଙ୍କା ପଡିଲା। ତାହେଲେ ଅଧିକ ଟଙ୍କାରୁ କମ ଟଙ୍କା ଫେଡ଼ିଦେଲେ ଆମେ 10 ପାଇବା। ଏବେ ଦେଖ, 480 କୁ କମନ ନେଇଯାଅ। 480 କୁ କମନ ନେଇଗଲେ ଏଇଟା ହେଇଗଲା 1 by x minus 8 minus 1 by x ସମାନ 10 ଆସିଗଲା। ଏବେ ଆକୁ ଆମେ ସମାଧାନ କରିବା। ଏବେ ଦେଖ କେମିତି ସମାଧାନ କରିବା। ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, କାଟିଦେଲ। ଏବେ ଏଟା ହେଇଗଲା 48 ଇଣ୍ଟୁ ଏଟା ହେଇଗଲା ଏକ୍ସ ମାଇନସ 8, ଏଟା ହେଇଗଲା ଏକ୍ସ, ଏଟା ହେଇଯିବ ଆମର ଏକ୍ସ ହେଇଯିବ, ଏଟା ମାଇନସ ଏଟା କେତେ ହେଇଗଲା ଆମର ଏକ୍ସ ମାଇନସ 8 ସମାନ ଆମର 1 ଅଛି। ବୁଝିପାରିଲ? ଏବେ ଦେଖ, ମୁଁ ଆକୁ ଲିଭେଇ ଦଉଛି। ଏବେ ଦେଖ, ଏଟା ହେଇଯିବ ଆମର 48, ଏଟା ହଉଛି x minus x minus x plus 8 by ଏଇଟା ଆମର ହେଇଯାଉଛି x square minus 8x ସମାନ 1। ଦେଖ, ମାଇନସ ଏକ୍ସ ପ୍ଲସ ଏକ୍ସ କଟିଗଲା। ଏବେ କଣ ଆସିବ ଦେଖ। ଏବେ ଆମେ ବଜ୍ରଗୁଣନ କରିଦବା। 1 ବାଇ 1 ଅଛି, ଏବେ ବଜ୍ରଗୁଣନ କରିଦିଅ। ଏଟା କେତେ ହେଇଯିବ ନା x square minus 8x, 1 କେତେ ଗୁଣିଲେ, 48 କୁ 8 ଗୁଣିଲେ କେତେ ହେଇଯିବ? ସମାନ 48 କୁ 8 ଗୁଣିଲେ ହେଇଯିବ ଆମର କେତେ? 48 ଗୁଣନ 8, 384। ଦେଖ, ଏଟା ହଉଛି x square minus 8 x। 48 କୁ 8 ଗୁଣିଲେ କେତେ ହେଇଯିବ? 48 କୁ 8 ଗୁଣିଲେ ହେଇଯିବ ଆମର, ଦେଖ, ଏଠି 48 କୁ 8 ଗୁଣି ଦବ। 48 କୁ 8 ଗୁଣିଲେ 8 ଅଷ୍ଟା 64, 4 ଶୂନ୍ୟ 6, 8 ଚଉ 32, 6 38, 384। କେତେ ହେଇଯିବ? 384। ଏଥିରେ ତମେ ଏ ବି ସି ପାଇଯିବ। ଦେଖ, ଏଠି x square minus 8 x minus 384 ସମାନ 0 ଆସିବ। ଏଠୁ ତମେ ଏ ବି ସି ପାଇଯିବ। ଏ ବି ସି ପାଇଗଲେ ତମ ଏକ୍ସ ଉତ୍ତର କେତେ ବାହାରିବ? ତମର ବାହାରିବ ଏକ୍ସ ସମାନ ଆମର ବାହାରିବ କେତେ ଜଣ? ପ୍ଲସ୍ ଆମେ ନବା, ତାହେଲେ ଏକ୍ସ ଆମର ବାହାରିବ 24 ଜଣ। କେତେ ଜଣ ବାହାରିବ? 24 ଜଣ ଉତ୍ତର ବାହାରିବ। ବୁଝିପାରିଲ? ଏବେ ଏହି ସମୀକରଣ ସମାଧାନ ଆମେ କରିପାରିବା କେମିତି ନା, ଏ ହଉଛି ଆମର, ଏ ନେଇଯିବା, ଏ ବି ସି ନେଇଯିବା, ନେଇକି ସୂତ୍ର ପକେଇଦବା। ସୂତ୍ର ପକେଇକି ଆମର ଏକ୍ସ କେତେ ବାହାରିବ? 24 ଜଣ ଉତ୍ତର ବାହାରିବ। ଏବେ ବୁଝିପାରିଲ?